ଖେଲୋ ଇଣ୍ଡିଆ ବିଚ୍ ଖେଲୋ ଇଣ୍ଡିଆ ଡିୟୁରେ ଯେଉଁ ହେଇଥିଲା, ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ ଆମର ପୁଅ ଏବଂ ଝିଅ ଦୁଇଟି ଦଳ। ଝିଅ ଦଳଟି ଆମର ପାଇଥିଲେ ରୌପ୍ୟ ପଦକ ପାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁ କେରଳଟାକୁ ଆମର ହରେଇଥିଲେ ପିଲାମାନେ ଲିଗ୍ ପର୍ଯ୍ୟାୟରେ, କିନ୍ତୁ ଫାଇନାଲଠୁ ସେଠୁ ହାରି ଯାଇଥିଲେ। ପୁଅମାନେ ବି ଉତ୍କୃଷ୍ଟ ଖେଳ ପ୍ରଦର୍ଶନ କରିଥିଲେ ଏବଂ ବ୍ରୋଞ୍ଜ ପାଇଥିଲେ ଏବଂ କ୍ୱାଡ଼ରେ ମଧ୍ୟ ଝିଅମାନେ ମଧ୍ୟ ବ୍ରୋଞ୍ଜ ପାଇଥିଲେ। ଏ ଖେଳଟି ବର୍ତ୍ତମାନ ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରେ ଖେଳାଯାଉଛି, କିନ୍ତୁ ମୁଁ କହିବି ଏ ଖେଳ ଅନ୍ୟ ଖେଳମାନଙ୍କ ଅପେକ୍ଷା ବହୁତ କଷ୍ଟସାଧ୍ୟ। ଯଦି ଆପଣମାନେ ଦେଖିବେ, ୱେବସାଇଟ୍ ଯଦି ଯାଇକି ଦେଖନ୍ତୁ, ଆପଣ ଦେଖିବେ ସିପକଟାକ୍ର ଖେଳଟା ଏଟା ମୁଣ୍ଡରୁ ତଳରୁ ତଳିପା, ମାନେ ମୁଣ୍ଡରୁ ଆରମ୍ଭ କରି ଗୋଡ଼ ପର୍ଯ୍ୟନ୍ତ ସବୁ ଫଙ୍କସନ୍ କରିବ। ଏମିତି କୌଣସି ଖେଳ ନାହିଁ। ଆପଣ ଫୁଟବଲ୍ ଗୋଟେ ଗୋଡ଼ରେ ଖେଳିବେ, ଭଲିବଲ୍ ଗୋଟେ ହାତରେ ଖେଳିବେ, କିନ୍ତୁ ଏଠି ମୁଣ୍ଡର ଖେଳର ଆବଶ୍ୟକତା ଅଛି, ଗୋଡ଼ରେ ବି ଆବଶ୍ୟକତା ଅଛି ଏବଂ ଏଟା ଗୋଟେ ଜିମ୍ନାଷ୍ଟିକ୍ର ମଧ୍ୟ ଏଠି ବହୁତ ଗୁଡ଼ିଏ ଆବଶ୍ୟକତା ଅଛି। ତେଣୁ ଏ ଖେଳଟାକୁ ଆହୁରି ଆଗକୁ ନେବା ପାଇଁ ହେଲେ, ତେଣୁ ଓଡ଼ିଶା ସରକାର ବର୍ତ୍ତମାନ ଯେତିକି ଆମକୁ ସହଯୋଗ କରୁଛନ୍ତି, ମୁଁ ମଧ୍ୟ ଓଡ଼ିଶା ସରକାରକୁ ଆଜି ଧନ୍ୟବାଦ ଦେବି। ଆଜି ପିଲାମାନେ ଆଜି ବହୁତ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି, ବ୍ରୋଞ୍ଜ ଏବଂ ସିଲଭର ମେଡ଼ାଲ ପାଇଛନ୍ତି। ଆଶା କରିବି ଏ ଖେଳକୁ ଆହୁରି ପ୍ରସାରିତ କରିବା ପାଇଁ ହେଲେ ପ୍ରତ୍ୟେକ ସମୟରେ କ୍ୟାମ୍ପର ଆବଶ୍ୟକତା ଅଛି। ଜୁନିୟର ମାନେ ସ୍କୁଲ ଲେବୁଲରୁ ଖେଳଟାକୁ କିପରି ଯଦି ଆଣିପାରିବା, ତାହେଲେ ନ୍ୟାସନାଲ୍ ଲେବୁଲରେ ଆମେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିପାରିବା ଏବଂ ଓଡ଼ିଶାର ନାଁ ମଧ୍ୟ ହେବ। ଆଜି ମଧ୍ୟ ଓଡ଼ିଶା ନାଁ କରିଛି, ଆଗାମୀ ଦିନରେ ମଧ୍ୟ ସିପକଟାକ୍ର ନିଶ୍ଚିତ ଭାବରେ ଓଡ଼ିଶାର ନାଁକୁ ଆହୁରି ଗର୍ବିତ କରିବ।
ମୁଁ ଲକ୍ଷ୍ମୀପ୍ରିୟା ନାୟକ, ଓଡ଼ିଶା ଟିମ୍ର କୋଚ୍ ମହିଳା ବିଭାଗରେ। ଆଜି ଖେଳ ସାରିକି ଫେରିଛୁ। ପିଲାମାନେ ଦୀର୍ଘ 15-20 ଦିନ ରହି କ୍ୟାମ୍ପରେ ଭଲ ଭାବରେ ପ୍ରାକ୍ଟିସ୍ କରୁଥିଲେ ଏଠି ଆମର ମହାନଦୀ ତଟରେ। ତ ଯେହେତୁ ଏଇଟା ବିଚ୍ ଗେମ୍ସ ଥିଲା ଖେଲୋ ଇଣ୍ଡିଆରେ, ଏଇଥର ପ୍ରଥମ ଥର ସିପକଟାକ୍ର ଏଇ ଗେମ୍ରେ ଏଣ୍ଟ୍ରି କରିଛି ଆଉ ପ୍ରଥମ ଥର ଭାଗ ନେଇକି ପିଲାମାନେ ସିଲଭର ମେଡ଼ାଲ ଆଉ ବ୍ରୋଞ୍ଜ ମେଡ଼ାଲ ବି ହାସଲ କଲେ। ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ। ପିଲାମାନଙ୍କର ମାନେ କ୍ରୀଡ଼ା କୌଶଳ ମାନେ ଉଚ୍ଚମାନର ଥିଲା। ଫ୍ୟୁଚର ପାଇଁ ପ୍ଲାନିଂ, ପିଲାମାନେ ତ ନେକ୍ସଟ ଇୟରକୁ ପିଲାମାନେ ମାନେ ଏଇଟା ଫାର୍ଷ୍ଟ ଥର ଥିଲା ତ ସିଲଭର ଆଉ ବ୍ରୋଞ୍ଜ ଆଣିଲେ। ନେକ୍ସଟ ଥରକୁ ସେମାନେ ଜାଣିଗଲେ ତା'ର ମାନେ କେମିତି ମାନେ ପବନ କେମିତି, ବାଲି ଆଉ ଖରାକୁ ନେଇକି ଏଇ ଖେଳ କେମିତି ଇଏ କରିବେ, ସେଇଟା ସେ ନେକ୍ସଟ ଥରକୁ ମାନେ ନିଶ୍ଚିତ ଭାବରେ ସେମାନେ ଗୋଲ୍ଡ ମେଡ଼ାଲ ଆଣିବେ।
ମୋ ନାଁ ଗାୟତ୍ରୀ ସାହୁ। ଆମେ 6 ଜଣ ଓଡ଼ିଶା ତରଫରୁ ସିଲେକ୍ସନ୍ ପାଇକି ଯାଇଥିଲୁ। ଡାମନ ଡିୟୁରେ ହେଉଥିଲା ବିଚ୍ ଗେମ୍ସ ଖେଲୋ ଇଣ୍ଡିଆରେ। ଆମେ 6 ଜଣ ଯାଇଥିଲୁ ଓଡ଼ିଶା ଟିମ୍ରୁ ତରଫରୁ, ଖେଳିଲୁ ସେଠି ଦୁଇଟା ଇଭେଣ୍ଟରେ। ଆମେ ଝିଅ ପିଲା ଗୋଟେ ଡବଲ୍ସ ଇଭେଣ୍ଟରେ ଆମେ ସିଲଭର ମେଡ଼ାଲ ଆଣିଲୁ ଆଉ କ୍ୱାଡ଼ ଇଭେଣ୍ଟରେ ବ୍ରୋଞ୍ଜ ମେଡ଼ାଲ ଆଣିଲୁ। ଆଉ ପୁଅ ପିଲାମାନେ ବି କ୍ୱାଡ଼ ଇଭେଣ୍ଟରେ ବ୍ରୋଞ୍ଜ ମେଡ଼ାଲ ଆଣିଲେ। ଆମେ କଟକରେ ଯିବା ପୂର୍ବରୁ ସେଠିକି କଟକରେ ଆମେ 15 ଦିନ ଧରିକି କ୍ୟାମ୍ପରେ କରୁଥିଲୁ। ମହାନଦୀ ପାଖରେ ଥିବା ବିଚ୍ରେ ସେଠି ଗୋଟେ ଥିଲା, ସେଠି କ୍ୟାମ୍ପ କରୁଥିଲୁ। ସେଠି କ୍ୟାମ୍ପ ପରେ ଯାଇଥିଲୁ ଆମେ ସେଠିକି। ଆଜ୍ଞା, ଆମେ ବହୁତ ଖୁସି ଅଛୁ। ମାନେ ଏପରେ 15 ଦିନ ଧରିକି ଏତେ ପରିଶ୍ରମ କରିଥିଲୁ, ସେଠି ଯାଇକି ଆଶା ଥିଲା ଆମର ଗୋଲ୍ଡ ମେଡ଼ାଲ ଆଣିବା ପାଇଁ, କିନ୍ତୁ ଟିକେ ଆମ ଇଏ ପାଇଁ ଆମେ ଡବଲ୍ ଇଭେଣ୍ଟରେ ସେମିଫାଇନାଲକୁ ରେ ଜିତିକି ଫାଇନାଲକୁ ଯାଇଥିଲୁ, ଫାଇନାଲରେ ହାରିଗଲୁ। ଶ୍ରେୟ ଏଥିପାଇଁ ଆମ କୋଚ୍ ଲକ୍ଷ୍ମୀପ୍ରିୟା ଦିଦିଙ୍କୁ ଆଉ ଆମ ସେକ୍ରେଟାରୀ ପୃଥ୍ୱୀରାଜ ସାର୍ଙ୍କୁ, ସମସ୍ତଙ୍କୁ।
ମୋ ନାମ ବିକାଶ କୁମାର ରେଡ୍ଡି, ସିପକଟାକ୍ର ପ୍ଲେୟର। ବହୁତ ଖୁସି ଅଛି ଆଉ ଆମେ ପ୍ରାକ୍ଟିସ୍ ବି କରିଥିଲୁ ସେଥିପାଇଁ ଯେ ମେଡ଼ାଲ ଆସୁ ବୋଲି। ଆଉ ଡାମନ ଡିୟୁରେ ପ୍ରଥମ କରି ଏଇ ବିଚ୍ ସିପକଟାକ୍ର ଆଡ଼୍ ହେଇଥିଲା ଆଉ ଆମେ ପ୍ରଥମ କରି ହେଇଥିଲା, ତାପରେ ବି ଆମେ ଯାଇକି ଭଲ ପରଫର୍ମାନ୍ସ ଦେଇକି ମେଡ଼ାଲ ଆଣିଛୁ, ସେଥିପାଇଁ ବହୁତ ଖୁସି। ହଁ, ଫ୍ୟୁଚର୍ ପାଇଁ ହଁ, ଗଭର୍ଣ୍ଣମେଣ୍ଟ ତରଫରୁ ବି ଏଇ ଗେମ୍କୁ ଏଇଟା ପ୍ରଥମ ଥର କରି ଆଡ଼୍ କରିଥିଲେ। ଏମିତି ହିଁ ନ୍ୟାସନାଲ୍ ଗେମ୍ସରେ ବି ଏଇ ଗେମ୍ ଅଛି ଅଲରେଡ଼ି, ସେମିତି ହିଁ ଆଗକୁ ବି ଏଇ ଗେମ୍ ଥାଉ ଆଉ ବିଚ୍ ଅପେକ୍ଷା ଏଇଟା ଇନଡୋରରେ ବି ଆଉ ଥରେ ଖେଲୋ ଇଣ୍ଡିଆ ତରଫରୁ ବି ହଉ, ସେଇଟା ଆଶା ଚାହୁଁଛୁ। ହଁ, ଖାଲି ହଁ, ବହୁତ ଫ୍ୟାସିଲିଟି ବି ମିଳୁଛି, କିଟ୍ରେ ବି ମିଳୁଛି, କଟକରେ ବି ଅଛି, ବହୁତ ଜାଗାରେ ଅଛି ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସପୋର୍ଟ ମିଳୁଛି।